ଜଏନିଂ ଲେଟର ଲେଖିବାରେ ଅସୁବିଧା ହେଉଛି କି? ଚିନ୍ତା କରନ୍ତୁନି। ଆଜି ମୁଁ ଜଏନିଂ ଲେଟରକୁ ୱାର୍ଡ଼ ବାଇ ୱାର୍ଡ଼ ଓ ଲାଇନ୍ ବାଇ ଲାଇନ୍ ଓଡ଼ିଆ ଅର୍ଥ ସହିତ ଏମିତି ବୁଝେଇବି, ଯାହାପରେ କି ଆପଣ ନିଜେ ପ୍ରଫେସନାଲ ଜଏନିଂ ଲେଟର ଲେଖିପାରିବେ। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ନିଜେ ଶିଖନ୍ତୁ ଓ ଅନ୍ୟଙ୍କୁ ଶିଖାନ୍ତୁ। ଆରମ୍ଭ କରିବା। To the HR manager, ABC Private Limited, Bhubaneswar, ଯାହାକି ମୁଁ ପ୍ରତ୍ୟେକ ଭିଡ଼ିଓରେ ଏକ୍ଜାମ୍ପଲ୍ ହିସାବରେ ନେଉଛି। ଆପଣ ଆପଣଙ୍କ ହିସାବରେ ଯେଉଁ ପ୍ଲେସ୍ ଏବଂ ଯେଉଁ କମ୍ପାନୀ ପାଇଁ ଲେଖୁଛନ୍ତି ତାହା ଦେବେ। ଓଡ଼ିଆ ଅର୍ଥ ପ୍ରତି, ଟୁ ଅର୍ଥ ପ୍ରତି। ଓକେ, ତାପରେ HR manager, company name, place. Clear ଭାବରେ ବୁଝୁଥିବ ବୋଲି ମୁଁ ଭାବୁଛି। ତା ତଳକୁ ଡେଟ୍ ପକାଇବ। ସପୋଜ୍ ଆଜିର ଡେଟ୍ ମୁଁ ପକାଉଛି, ରେକର୍ଡ଼ କରୁଥିବା ଦିନର ଡେଟ୍ ପକାଉଛି 6th July 2026 ବା 6 July 2026 ବା 06 July 2026। ବୁଝିଲା? ଓଡ଼ିଆ ଅର୍ଥ କ'ଣ? ତାରିଖ 06 ଜୁଲାଇ 2026। ଏହିପରି ଲେଖିବ ପିଲାମାନେ, 06 ଜୁଲାଇ 2026। ଏଇଟା ସବୁଠୁ ଭଲ ହେବ। ସବଜେକ୍ଟ କ'ଣ? Joining letter. Joining letter ତୁମର ସବଜେକ୍ଟ ବା ଚାକିରିରେ ଯୋଗଦାନ ଲେଟର। ଓଡ଼ିଆ ଅର୍ଥ କ'ଣ? ବିଷୟ କ'ଣ? ଚାକିରିରେ ଯୋଗଦାନ ସମ୍ପର୍କିତ ପତ୍ର। ବୁଝିଲା ପିଲାମାନେ? କ୍ଲିୟର ଭାବରେ ବୁଝୁଥିବ। Word by word and line by line ବୁଝେଇବି, ଜମାରୁ ବ୍ୟସ୍ତ ହୁଅନ୍ତୁନି, କେବଳ ଧୈର୍ଯ୍ୟର ସହକାରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରେସ୍ପେକ୍ଟେଡ୍ ସାର୍ ଅର୍ ମ୍ୟାଡ଼ାମ୍, କମାଟି କମ୍ପଲସରି ଦେବ। ବୁଝିଲା ପିଲାମାନେ? ମାନ୍ୟବର ସାର୍ ଅର୍ ମ୍ୟାଡ଼ାମ୍ କିମ୍ବା madam. Next, I am writing this letter to inform you that I am joining the position of customer support executive as per the offer letter issued by your company. ଆପଣଙ୍କ କମ୍ପାନୀ ପକ୍ଷରୁ ଜାରି କରାଯାଇଥିବା ଅଫର୍ ଲେଟର ଅନୁଯାୟୀ ମୁଁ କଷ୍ଟମର ସପୋର୍ଟ ଏକ୍ଜିକ୍ୟୁଟିଭ୍ ପଦରେ ଯୋଗଦାନ କରୁଛି ବୋଲି ଜଣାଇବା ପାଇଁ ଏହି ପତ୍ର ଲେଖୁଛି। ଏବେ ୱାର୍ଡ଼ ବାଇ ୱାର୍ଡ଼ ବୁଝିବା। I am writing this letter, ମୁଁ ଏହି ପତ୍ର ଲେଖୁଛି। ଓକେ, ଟୁ ଇନଫର୍ମ you, ଆପଣଙ୍କୁ ଜଣାଇବା ପାଇଁ। ବୁଝିଲା? ଜଣାଇବା ପାଇଁ। I am joining the position of customer support executive. ବୁଝିଲା? କଷ୍ଟମର ସପୋର୍ଟ ଏକ୍ଜିକ୍ୟୁଟିଭ୍ ପଦରେ ଯୋଗଦାନ କରୁଛି ବୋଲି। ବୁଝିଲା? As per the offer letter, offer letter ଅନୁଯାୟୀ, okay, issued by your company, ଆପଣଙ୍କ କମ୍ପାନୀ ପକ୍ଷରୁ ଜାରି କରାଯାଇଥିବା। Next, I am pleased to accept the job offer and officially join the organization from today. ଓଡ଼ିଆ ଅର୍ଥ, ମୁଁ ଖୁସିର ସହିତ ଏହି ଚାକିରି ପ୍ରସ୍ତାବକୁ ଗ୍ରହଣ କରୁଛି ଏବଂ ଆଜିଠାରୁ ଆନୁଷ୍ଠାନିକ ଭାବରେ ଏହି ସଂସ୍ଥାରେ ଯୋଗଦାନ କରୁଛି। I assure you that I will, ହଁ, ଏଟାକୁ ଟିକେ ଓଡ଼ିଆରେ ବୁଝିବା ପିଲାମାନେ। I am pleased, ମୁଁ ଖୁସିର ସହିତ, accept the job letter offer, ଏହି ଚାକିରି ପ୍ରସ୍ତାବକୁ ଗ୍ରହଣ କରୁଛି, and officially join the organization, ଆନୁଷ୍ଠାନିକ ଭାବରେ ଅଫିସିଆଲି ଜଏନ୍ ଦ ଅର୍ଗାନାଇଜେସନ୍, ସଂସ୍ଥାରେ ଯୋଗଦାନ କରୁଛି ଆଜିଠାରୁ, from today. Okay. I assure you that I will perform my duties sincerely and follow all the rules and policies of the company. ଓଡ଼ିଆ ଅର୍ଥ କ'ଣ? ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି ଯେ ମୁଁ ନିଷ୍ଠାର ସହିତ ମୋର ଦାୟିତ୍ୱ ପାଳନ କରିବି ଏବଂ କମ୍ପାନୀର ସମସ୍ତ ନିୟମ ଓ ନୀତି ପାଳନ କରିବି। I assure you, ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି ଯେ, ଦ୍ୟାଟ୍ ଯେ, I will perform, ପାଳନ କରିବି, ମାଇ ଡ୍ୟୁଟିଜ୍, ମୋର ଦାୟିତ୍ୱ, ସିନସିୟରଲି, ନିଷ୍ଠାର ସହିତ, ଆଣ୍ଡ ଫଲୋ ଦ, ପାଳନ କରିବି, ଫଲୋ ଦ ରୁଲ୍ସ, ନିୟମ, ଆଣ୍ଡ ପଲିସିଜ୍, ନୀତି, ଅଫ୍ the company, କମ୍ପାନୀର। ବୁଝିଲା ପିଲାମାନେ? କ୍ଲିୟରଲି ୱାର୍ଡ଼ ବାଇ ୱାର୍ଡ଼ ବୁଝୁଥିବ। ଏଭଳି ୱାର୍ଡ଼ ବାଇ ୱାର୍ଡ଼ ଏତେ ସହଜ ଶବ୍ଦରେ ଏବଂ ସରଳ ଶବ୍ଦରେ ୟୁଟ୍ୟୁବରେ କୌଣସି ଭିଡ଼ିଓରେ ଆପଣ ପାଇବେ ନାହିଁ। ତେଣୁ ଏଇ ଚ୍ୟାନେଲ୍ ସହିତ, ମୋ ଚ୍ୟାନେଲ୍ ସହିତ ଆପଣ ସଂଯୋଜିତ ହୋଇ ରହିବା ପାଇଁ ମୁଁ ଅନୁରୋଧ କରିବି। Next, thanking you for giving me this wonderful opportunity. ଓଡ଼ିଆ ଅର୍ଥ କ'ଣ? ମୋତେ ଏହି ସୁନ୍ଦର ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ବା ଆପଣଙ୍କୁ ଧନ୍ୟବାଦ।
Thanking you, ଧନ୍ୟବାଦ, for giving me, ମୋତେ ଦେଇଥିବାରୁ, this wonderful opportunity, ଏହି ସୁନ୍ଦର ସୁଯୋଗ। Okay, next. I look forward to contributing to the growth and success of the company. ଓଡ଼ିଆ ଅର୍ଥ ବୁଝିବା। କମ୍ପାନୀର ଉନ୍ନତି ଏବଂ ସଫଳତାରେ ମୋର ଅବଦାନ ରଖିବାକୁ ମୁଁ ଆଗ୍ରହୀ। I look forward, ମୁଁ ଆଗ୍ରହୀ, ବୁଝିଲା, ଟୁ କଣ୍ଟ୍ରିବ୍ୟୁଟ୍, ଅବଦାନ ଦେବାକୁ, ଟୁ the growth, ଉନ୍ନତି, ଆଣ୍ଡ ସକ୍ସେସ୍, ସଫଳତା। ବୁଝିଲା ପିଲାମାନେ? କମ୍ପାନୀର ଉନ୍ନତି ଏବଂ ସଫଳତାରେ ମୋର ଅବଦାନ ରଖିବା ପାଇଁ ମୁଁ ଆଗ୍ରହୀ। I look forward to contribute to the growth and success of the company. Next, thanking you, full stop ଦେବ ଏଠି, ବୁଝିଲା? ଧନ୍ୟବାଦ। Yours faithfully, କମାଟି କମ୍ପଲସରି, ବିନୀତ ଯାହାର ଓଡ଼ିଆ। Next, your name, employee ID if applicable, ଯଦି ଏମ୍ପ୍ଲୟି ID ଥିବ, ବୁଝିଲା? ନହେଲେ ନାହିଁ, ନୂଆ ତ ଜଏନ୍ କରିବ, ଏମ୍ପ୍ଲୟି ID କୋଉଠୁ ଆସିବ? କଣ୍ଟାକ୍ଟ ନମ୍ବର ଦେବ, ତୁମର ଭଲ ନାଁ, ଯାହା ସାର୍ଟିଫିକେଟ୍ ନେମ୍, ଏମ୍ପ୍ଲୟି ID ଯଦି ଅଛି ଦେବ, ନହେଲେ ନାହିଁ ଛାଡ଼ିଦେବ। Contact number must, email ID ଯଦି ଅଛି ଦେବ, ବୁଝିଲା? ଏହିପରି ଭାବରେ ଯଦି ତୁମର ଆପ୍ଲିକେସନଟା ରହିବ ନା, ଜଏନିଂ ଲେଟରଟା ଇମ୍ପ୍ରେସିଭ୍ ହେବ ଏବଂ ତୁମର HR manager ତୁମକୁ ଉପରେ ପ୍ଲିଜ୍ ହେବେ ଏବଂ ତୁମର ଜଏନିଂ ଲେଟରଟାକୁ ବହୁତ ଶୀଘ୍ର ଆକ୍ସେପ୍ଟ କରିନେବେ ଏବଂ ଶୀଘ୍ର କୌଣସି ଏକ ଡେଟ୍ରେ ତୁମକୁ ଜଏନ୍ କରିବାକୁ ଚାନ୍ସ ଦେଇଦେବେ। ଓକେ, ଆଉ ଏଭଳି ଲେଟର ଯଦି ପରୀକ୍ଷାରେ ପଡ଼େ, ତାହେଲେ 100% ନମ୍ବର ରଖିବ ବୋଲି ମୁଁ ଆଶା କରେ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଥିବ ଲାଷ୍ଟ ପର୍ଯ୍ୟନ୍ତ, ତେବେ ଅଶେଷ ଅଶେଷ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।